ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ମର୍ଣ୍ଣିଂର ଗୋଟେ ଫ୍ରେଶ୍ ବ୍ଲଗ୍। ଆମେ ତ ଏବେ ସବୁ ରେଡ଼ି ହେଇ ସାରିଲୁଣି ଯିବା ପାଇଁ କଣ୍ଢେଇ ଘରକୁ, କାରଣ ମୋ ଝିଅର ଆଜି ଭୋଜି ଅଛି ସେଠି। ଆମେ ସମସ୍ତେ ବାହାରି ଗଲୁଣି। ଆଗ ଆମେ ଝିଅ, ମୁଁ, ଇଏ ଆମେ ଆଗ ପଳେଇବୁ, ତାପରେ ଗାଡ଼ି ଆସିଲେ ଏମାନେ ସମସ୍ତେ ଯିବେ, କାରଣ ଡେରି ହେଇଯିବ ନା। ଚାଲନ୍ତୁ ଯିବା, ଯାଇକି ଦେଖିବା ସେଠି କ'ଣ କ'ଣ ସବୁ ମସ୍ତି ହେଉଛି। Let's go. ହେଇଗଲା, ଝିଅ ପାଖେ ଯା, ବ୍ୟାଗଟା କାଟିଦେ। ଆମର ରୋଷେଇ ପାଇଁ କାଠ ଯାଉଛି। ହଁ, କାଟି ଦଉଛି। ଝିଅ, ତୁ ଏପଟକୁ ପଳେଆ, ଏଠିକି ଆ। ଠିକ ଅଛି, ବାବା ନେଇ ଆସନ୍ତୁ। ଯା ନା, ତୋତେ କହିଲି ଆଡ଼େ ଆସିଛି।
ଶୁଖିଲା ଅଛି କି? ପୁରା ସାଙ୍ଗେ ସାଙ୍ଗେ ଲାଗିବ। ଆମର ଶୁଖିଲା, ଆମର କାଠ କଞ୍ଚା, ଆମର ଶୁଖିଲା।
ଆଗ ମନ୍ଦିରଟା ଏଠି। ହଁ ଝିଅ, ହେଇଗଲା, ଦେଖିଲୁ। ମୋ ଝିଅ କହିବ ବାଟ ହେଇଛି କି ନାହିଁ। ମୋ ଝିଅ ଜାଣି ଦଉଛି ବାଟ ହେଇଗଲା ଟି ଆମ ଘର। ହଁ, ହେଇଗଲା ଆଉ ହେଲା। ସବୁ ମନେ ରଖିଛି ନାଣ୍ଡି। ନାଣ୍ଡି, ନାଣ୍ଡି ଲୋ ନାଣ୍ଡି। ଭାରି ସେ ହାପି ଗାଡ଼ିଟା ନେଇକି ଯିବେ ନହେଲେ। ହାପି ଗାଡ଼ିଟା ନେଇକି ଏକାଥରେ ପଇସା ନେଇଯା, ଗୋଟେ ରିଫାଇନ୍ ତେଲ ଲିଟର ନେଇ, ଅଧ ଲିଟର ନେଇ ଆସିବ।
ଅଧ ଲିଟର ଆଣିବ କୁନୁ ଯାଇଯିବ।
ତାଙ୍କୁ ନହେଲେ ଫୋନ୍ କରିଦେଉନ। ସେ ମୁଁ ପାମ୍ପଡ଼ ଛାଣିବାକୁ ଆଣିଛି ତ, ପାମ୍ପଡ଼ ଗୋଟେ ଛାଣିବାକୁ ଆଣି, ତାଙ୍କୁ ଫୋନ୍ କରିଦେ, ଆଉ ଅଧ ଲିଟର ନେଇ ଆସିବ, ମୁଁ ପଇସା ଦେଇଦେବି। ଚାଲ। ହେ, ତୁ ଚାଲେ, ତୁ ତ କାଖେଇ ପାରିବୁନି, ଚାଲୁନୁ ତୁ। ସେମିତି ହଉ ତ, ଏଇପଟେ ଚାଲୁନ, ଚାଲ। ନିଜେ ତ ଚାଲିବାକୁ ଅସମର୍ଥ, ତାକୁ ଧରିକି ଯିବ। ଆମେ ଏବେ ଆସିକି ପହଞ୍ଚିଗଲୁ ଆମ ନାଣ୍ଡି ଘରେ। ନାଣ୍ଡି ତ ମୁହଁଟା ଦେଖି, ନାଣ୍ଡି ତ ମୁହଁଟା ଦେଖି। ନାଣ୍ଡି ତ ବାବା କାଇଁ? ବାବା କୁଆଡ଼େ ଗଲେ ମା? ଚାଲ, ନମ କରିବୁ ଟି ମାମା, ନମ କରିବୁ ଟି। ଆମେ ଏବେ ଆସିକି ମନ୍ଦିରରେ ପହଞ୍ଚି ଗଲୁ। ତ ବାବା ସେଠି କାଠ ପକଉଛି, ଦେଖ ବାବା, ତ ବାବା କାଠ ପକଉଛି। ଆଗ ନମ କରିଦେ, ତାପରେ ଯିବା। ଚାଲ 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 ଚାଲ। ନମ କଲା। ଆଉ ଟିକେ, ଆଉ ଥରେ ନମ କରିଦେଲୁ, ଆଉ ଥରେ ନମ କରିଦେଲୁ, ନମ କରିଦେଲୁ।
ଆଉ ନମ।
ନମ କରିଦେ।
ହଁ, ତୁ ବଜେଇବୁ, ଘଣ୍ଟି ବଜେଇବୁ, ନମ।
ନମ କରିଦେ। ଏଇ ଗାଣ୍ଟି।
ନମ। ଆଉ ଆଉ
ଚାଲ ଚାଲ। ଏ ହେ, ସେ ଲଗେଇছে ତ ତା ମୁହଁକୁ ବିଳି ବିଳି କର।
ତୋ ମୁଣ୍ଡରେ, ତୋ ମୁଣ୍ଡରେ, ତୋ ମୁଣ୍ଡରେ ଦେଖ, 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 ଲଗେଇଛି ସେ।
ସେ ଠାକୁରାଣୀ ଆମର ଲଗେଇକି ଯାଇଥିଲା ତ, ସେଇଥିପାଇଁ କହୁଛି ଲଗେଇଛି। ଚାଲ, ସେ ପଡ଼ିବୁ। ତୁ ଆସେ। ଏ ଏମିତି କଣ ଚୁପ୍ କଣ କରୁଛ? ନାକ ଭିତରେ ହାତ ପୁରେଇ ଦେନେ କି ଚୁପ୍ କହିକି। ଆଉ ଅଧା କିଏ ଖାଇବ? ତତେ ମାଗୁଛି ସେ ହୁଇସିଲଟା, ତାକୁ କେମିତି ମାଗୁଛି। ଝୁଆ, ଝିଅ ଗଲା ଗଲା ଗଲା, ଝୁଅ ସିଏ ଗଲା। ଲୋ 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 ଲୋ, ତାକୁ ଦେ ସେ ହୁଇସିଲଟା। ଅନିଲ, ତା ପାଇଁ ଆଉ କିଛି ଆଣିବନି। ଗଲା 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 ଗଲା। ଏ କିଏ କି? ଏ ଧର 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 ଧର। ତୁ କାହିଁ ସେ ଉପରକୁ ଯାଉଛୁ? ନଈରେ କ'ଣ ବହୁତ ପାଣି? ଏ ଅଳ୍ପ ପାଣି ନଈରେ। ହୁଁ, ଏଟା ହଉଛି ଧଉଳି ନଈ, ଧଉଳି।
ଖାଲି ପୋହଳା।
ଆସିଗଲେ ଆମର ସବୁ ଦୂତ ମାନେ ଆସିଗଲେ ସବୁ। ଆଲା ଆଲା, ଆଦି ଯାଇଛି ଲୋ।
ମାମା ଆଇଲେନି କଣ? ପଛରେ ଆସିବେ ସିଏ କହିଲା। ଆସ, ସେରାକ ଘରକୁ ନେଇଗଲୁନି, ଇଆଡ଼େ କାହିଁ ନେଇକି ଆଇଲୁ? ଆ ଏ ଆସ ଆସ, ଘରକୁ ଆସ। ଏ ଘରକୁ, ଏ ଏଇ ଏଇ, ଚୁପ୍ କିନା ଏଠି। କହିଲା ଚାଲ ରେ।
କେହି ବାଟ ଦେଖିନାହାନ୍ତି।
ଆସ।
ଏକା ଦେଖିଛି ବାଟ।
ଇଏ କଣ ପାଣି ଏଥିରେ ଆସିବ? କଣ ଏଇ ପାଣିରେ ରୋଷେଇ ହବ ନା କଣ?
ମଟରଟା ଚଲେଇବି ପରା।
ଏଠି କେଜାଣି।
ଆଇଲା ବା।
କଣ ତୁ ଉପରକୁ ଅନେଇକି ଯାଉନୁ, ଗୋବର ମାରି ସାରିଲାଣି ସିଏ। ଏ ଆସ ଯିଏ ତମେ ଆଇଲ, ଆସ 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 ଆସ।
ଏଥର ଏ ଦିଟା ଚାଲ ଚାଲ ଚାଲ।
ଚାଲ ସବୁ ଚାଲ, ଏଠି କେହି ରୁହନି। ତାକୁ ଗୋଟେ ମଝିରେ ବସେଇକି ଗୋଟେ ଘେରି ଯାଇଛନ୍ତି ଗୋଟେ। ଚାଲିଛି ଆମର ଏଠି ଖଟି। କଣ କଣ ହେଲା? ମନୁ ମାନେ ମୁଁ ନେଇକି ଗଲି ଏତେ ବାଟରୁ, ଏକା ଏକା ଭାଜିକି ସବୁ ଖାଇଦେଲ। ମାନେ କହିଲନି ଯେ ଟିକେ ଦବୁ ବୋଲିକା। ଯେତେଟା ବେଳ ହେଇଥାଉ, ଯେତେଟା ବେଳ ହଉ ବା, 3ଟା ବେଳ ହେଇଥିଲା। ହୁଁ, ନାଚେ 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 ଝୁଆ, ନାଚେ ନାଚେ। ସେ ଚୁଚୁମିବ, ସେ ଚୁଚୁମିବ। ମତେ ଟିକେ ଚାହା ଦିଅ। ଆଲୋ, ଏବେ ସବୁ ପରିବା କଟା ହବ। ଆମେ ଆସିଛୁ ପରିବା କାଟିବା ପାଇଁ ସମସ୍ତେ, ଖୁଡ଼ି, ମୁଁ, ବେବିନା। ପରିବା କଟା ହବ। କ'ଣ କହୁଛ? ଆ ସେଠି କୁଆଡ଼େ ଯାଉଛ? କଣ ସାବୁନ ଫାବୁନ କିଛି ନାହିଁ, ଗାଧେଇବ କଣ? ମୋବାଇଲଟା ପାଣିରେ ପକେଇଦେଲା। ଆରେ ଆସୁନା ରେ, ଆରେ ଆସୁନା। ଆସ ତମେ, ମୁଁ ଦେଖୁଛି କେତେ ପର୍ଯ୍ୟନ୍ତ ସବୁ ଚାଲିଛି। ଆମ ପରିବା କାଟିବୁ।
ପୋଟଳଟା ଛାଣିକି ପକେଇବେ। ଟୋଟାଲି କଥା ଆମେ ପୋଟଳ ଜମା ଛାଣନ୍ତୁନି। ମୁଁ ଡାଲମା କରିବି, ତାପରେ ଯଦି ଡାଲମା ଖରାପ ହେଇଗଲା, ମୁଁ ଟୋଟାଲି ଆପଣଙ୍କୁ ରିଟର୍ନ ଦେବି। ସବୁ ଜାଗା ଯାହା ଖର୍ଚ୍ଚ ହେଇଥିବ ସବୁ ଜାଗା ରିଟର୍ନ, ଯାହା ଖର୍ଚ୍ଚ ହେଇଥିବ ସବୁ ଜାଗା ରିଟର୍ନ ଦେବି।
ହଉ, ତମେ କର କେମିତି କରୁଛ।
ତମେ କଣ କଣ?
ହଁ, ତମେ କର ତମ ହିସାବରେ କେମିତି ଆଉ।
ତମେ କହୁଛ, ତୁ କହୁଛୁ ଆମର ସେପଟେ ତ ଡାଲମା।
5 କିଲୋମିଟର ବାଟ ଯିବ ରୋଷେଇ ଠିକରେ ସେ।
ତମେ ସାରୁଟା ବନାଅ, ଦେଶୀ ଆଳୁଟା ବନାଅ, ମୁଁ ପୋଟଳ
ସେ ପନିକି ଥୁଆ ହାତୀ କଥା କଣ ପନିକି ଥୋଇବ?
ପୋଟଳଟା ଦିଅ, ମୁଁ ଧୋଇ ଦେଇକି ବନେଇଦେବି। ଆଇଲା ଏଠି ଭୃଷଙ୍ଗ ପତ୍ର। ଡାଲି ଆଇଛି 3 କିଲୋ। ଆଗ ଭାଇନାଟା ଲେଖିଥିଲେ 3 କିଲୋ 500, ଆଉ ଇଏ ଲେଖିଲେ 3 କିଲୋ।
3 କିଲୋ 500, ସେ ଯଦି ହିସାବ ଦେଇଥିବ 35, 40।
ଛୁଆମାନଙ୍କୁ ଜଗ ଜଣେ ଠିଆ ହେଇ।
ବୁଆ ସେଇଆ କହିଲୁ, ଛୁଆ।
ଆଦିର ମୋ ଝୁଅର ବେଶୀ ଦୁଷ୍ଟ।
ସିଏ ଟୋକା କୁଆଡ଼େ ଗଲା? ପଳେଇଲା କି?
ସେ ଚାଲି ପାରୁନି, ତା ପ୍ୟାଣ୍ଟ ଏମିତି ପିନ୍ଧା ହେଇଛି।
ପ୍ୟାଣ୍ଟଟା ଟିକେ ବଡ ଅଛି, ନୂଆଟା ପିନ୍ଧି। ଏଇ ଝିଅକୁ ନେଇଦେ ନା, ମୁଣ୍ଡିଆ ମାରି ନେଇଗଲି।
ଏ ଆଜି ମୁଣ୍ଡିଆ ମାରିକି ଆସିବା।
ମାଇଛି ଦେଖିଲା।
ଏଇ ସେଟା ହାତ ପଡିବ।
ଆଜି ଟୁଲୁ ଭାଇନା କହୁଥିଲେ ତାକୁ ବୋଉ କରିବେ ବୋଲି ଭାବୁଛି।
ସେ ଭାଇନାଙ୍କର ଭାରି ଇଚ୍ଛା ମୋ ଝିଅକୁ ବୋଉ କରିବେ।
ହଁ, କହିଲେ ଆଉ ତ ଜାତିପତି ନାହିଁ।
ଆମ ଗାଁରେ।
ଆଉ ତାକୁ ବୋଉ କରିବେ ଆଉ।
ମନ୍ତ୍ର ପଢିବ ସେଠିକି ଗଲେ ଆଉ ବୋଉ
କହିଲା ତୁ ଯଦି କିଛି ନ କହୁଛୁ, ମୁଁ ତା ବାପା ସାଙ୍ଗରେ କଥା ହେବି। ଆଉ କହିଲେ ଏଇ ଦିନଠୁ ଠିକ ଠାକ କରି ରଖିଦେଇଥିଲେ କହିଲେ ବଡ
ତୁ କହିବୁ, କହିବୁ ମୁଁ କାହିଁ ଆଉ ବୁଢାଟାକୁ ବାହା ହେଇବା।
ବୁଢା ନୁହଁ, ତାଙ୍କ ପୁଅ।
ଟୁଲୁ ଭାଇନା ପୁଅ, ତାଙ୍କର ଗୋଟେ ପୁଅ ନା ହେଇନି କି?
ଏବେ ହେଇଛି।
ଏବେ ବେଲି ବଡଟେ ହେଇଥିବ।
କଣ କିଲୋ, ଦେଶୀ ଆଳୁ ମୁଁ କାଟିବି?
ହଁ, ତମେ ଦେଶୀ ଆଳୁ କାଟ, ତମେ କଳା ପଡ଼ିଆ ଜିନିଷ କାଟ, ମୁଁ ଏଇଟା
ହେଲା।
ଧଳା ପଡ଼ିଆ ଜିନିଷ।
ତା ହାତକୁ ରଖିଛି ଚିକଣ କରିକି।
ଦେଶୀ ଆଳୁ ଯେତେ ବଡ଼ ବଡ଼ କରିକି କାଟିବେ।
ହଁ, କଦଳୀଟା କାଟିବି ଯେ ସେ ପାଣିରେ ହଳଦୀ ପକେଇକି ଆଣେ।
ଝୁଅ, ତତେ ମନା କରି କାଇଁ ଓଦା ହଉଛୁ କହିଲୁ?
ଜାଣିକି ବା ଜାଣିକି।
ଯଦି ଆଳୁ ତ ମତ ଶିଖୁ।
ତା ପାଇଁ ରୋଷେଇ ହଉଛି ଆଉ ସେ।
ଧୁଆ ତ ହବ ଆଉ।
ନ ଧୋଇବୁ ତ ପେଲିଦେବି ସିଧା କେନାଲକୁ।
ହଁ, ଭାରି ପେଲଚ, ମୁହଁ ତ ପହଁରା ଶିଖିନି।
ପହଁରା ଶିଖିଛ? ହଁ।
ନା।
ଏ ପହଁରା।
ସେଇଟା ପହଁରା ଶିଖିଦବ।
ନାଇଁ, ତମେ ଶିଖିଛ, ଆମେ ନଈ
ପହଁରା ଶିଖିଛ।
ନଈ ନାଳ ପାଖରେ ଅଛି, ମୁଁ ପହଁରା ନାଇଁ, ତମେ ମୋଠୁ ଅଧିକ।
ହଁ।
କାଲି ମୁଁ ଗାଧେଇ ସାରିଲି ଏଇନା ଗାଧେଇବି।
ସେ କାଲି ମରିବ।
ଆଉ କେନାଳ ନଈରେ ଗାଧୁଆ ଗାଧେଇଲେ ଥଣ୍ଡା ହେଇଯିବ।
ଡ୍ରେନ୍ ପାଣି ଯୋଉ ଛାଡ।
ଇଏ ପାଣି।
ଡ୍ରେନ୍ ପାଣି ପାଣି କାଟିଦେବି।
ଏଇଠି ଗାଧେଇ ପଡୁଛନ୍ତି।
ଆମେ ନିଜେ ନୁହଁ, ଗାଡ଼ି ହେଲେ ଚାଉଳ ଦେବୁ, ଶାଗ ଦେବୁ, ମାଛ ଧୁଆ ହବ, ସବୁ ଧୁଆ।
ତୋର ତ ହଉଥିଲା କହୁଛ ଡ୍ରେନ୍ ପାଣି ପଇଡ଼ର ସବୁ ଯାକ କେମିତି ମଜା ମଜି ଧୁଆ ଧୁଇ କରୁଛନ୍ତି ଜେନାର।
ସବୁ।
ମାଛ ଆଣୁଛନ୍ତି, ଧୋଇ ନେଇକି ଯାଉଛନ୍ତି, ଭାଜିକି ଖାଉଛନ୍ତି।
ମନା କରନା ମୁଁ।
ଡ୍ରେନ୍ ପାଣି ତମେ କହିଦଉଛ, ଡ୍ରେନ୍ ପାଣି ଏଇନା ତମେ ପୁଣି ସାରୁଥିଲ ନା ନାଇଁ ସମସ୍ତେ କେନାଳ ପାଣିରେ ଯୋଉ ମାଟି ଥିଲା ପୁଣି ସାରୁଥିଲେ ସବୁ।
ଆଳୁ ବଡ ବଡ, ଆଳୁ ବଡ।
ଏଇନା ସିମେଣ୍ଟ ହେଇଗଲା, ସେତେବେଳେ ଡ୍ରେନ୍ ପାଣି ବି ସେଇଥିରେ ବି ଛାଡୁଥିଲେ ପାଇପ୍ ଇଏ କରି।
ହଁ, ତା ଦେହରେ ନହେଲେ ଆଉ ଅଲଗା।
ସେଟା ନାଳ ଉଠିଯିବ କହିଲେ।
ଅନ୍ୟ ପରିଷ୍କାର ନାହିଁ।
ଏଇନା ଘରେ ଘରେ ଲାଟ୍ରିନ୍ ବାଥରୁମ୍ ହେଇଗଲା ତ।
2 ମିନିଟ୍ 57 ସେକେଣ୍ଡ।
ସେଇ ଯୋଉ
ତମ ଝିଅ ତ ଏଠି ଗେଟ୍ରେ ଓହଳୁଛି ଆଉ।
କେହି ବେଶୀ ନାହିଁ ବା, ବେଶୀ ମୋ ଝିଅର ଆଦିର ବେଶୀ ଦୁଷ୍ଟ ହଉଛନ୍ତି।
ଏଇଟା ଟିକେ ଏବେ ଦୁଷ୍ଟ ହେଇଯାଇଛି।
ଦୁଷ୍ଟ ଭଲ ହେଇଯାଇଛି।
ଦୁଷ୍ଟ ଟିକେ କମି ଯାଇଛି।
ଇ ହଁ। ତମ ମାମା ଆସିନି, ତମ ମନ ଦୁଃଖ ହଉନି? ପଇସା ପୁଅ କିଏ ନେଇଗଲା କିରେ? ପୁଅ ସାଙ୍ଗେ ଯାନି।
ସିଧା ଯାଇକି ଗଡି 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 ରଥ ଗଡିରେ ଗଡି।
ଆମର ରୋଷେଇ ଏବେ ଅଧା ଅଧି ହେଇଗଲାଣି। ସେମିତି କଣ ଏମିତି? ହଁ, ରୋଷେଇ ଏବେ ଅଧା ଅଧି ହେଇଗଲାଣି। ମୋ ଝିଅ ତ ନାଟ କରୁଛି। ପାଖନୁ ବସି।
ପାଖନୁ ବସି।
ଅନା ଅନା ଅନା, ତାକୁ ଅନା ତାକୁ।
ମତେ କହୁଛି ଯାହାରି ମାମା ପାଖରେ ବସ, ମୁଁ ପଡିଯିବୁ ନହେଲେ ଏଠି।
ସିଏ ପଡିଯିବେ।
ଏଇ ଦେଖ ନା, ମତେ କଳଟା କରିଦବୁ।
ଆ।
କଣ କରିବେ? ପାଣି ପିଇବ?
ଏ ହାଏ, ଆଞ୍ଜୁଳ କରି ପିଇଦବୁ।
ହେ, କାହିଁକି? ହଳଦୀ ପାଣିରେ ପଡିଛି ବା, କିଛି ହବନି, କଳା ପଡିବନି।
ଆରେ, ଫ୍ରିଜରେ ପାଣି ନାହିଁ।
ଫ୍ରିଜରେ ପାଣି ଅଛି ବା।
ଥଣ୍ଡା ହଉଛି, ଏଇଟା କେହି ରଖୁନାହାନ୍ତି।
ଯା ଯା, ପୁଣି ବୁଲି ପାଣି ନେଇକି ଆସିବୁ ଭାଇନା ପାଇଁ, ଯା। ଯାଉନୁ, ଯା ଟିକେ ଭାଇନା ପାଇଁ ପାଣି ଆଣିବୁ ଯା। ମୁଁ ଯିବିନି, ତୁ ଥା। ଯାନ୍, ତୁ ଯାନ୍। ନାଇଁ, ମୁଁ ଆଉ ଯାଇପାରିବିନି ଏତେ ଲେଖା। ତା ଦେହରୁ ନେଇକି ଘରକୁ ନେଇଯାଅ, କଣ୍ଢେଇକି ଦେଇଦେବ, ସେଇ ଦୁଇଟାକୁ ଭାଜିଦେବ। ଦବା ଫାଳ କରିଦେବା, ଏମିତି ହେଲେ ବହୁତ ହେଇଯିବ। 10ଟା ଜାଗାରେ 20ଟା ହେଇଯିବ। ହଁ, ସେଇଟା ଆଇଛି ବାବୁ ଦୋକାନରୁ।
ଏମିତି କଣ କାଜୁରା ଦେଇକି ଗଲେ ତ କହିବି।
କ'ଣ ହେଇଛି କି?
କଣ ଦେଖୁନୁ।
ପିଇଦବ ହେଲେ। ବେବି ଶସ୍ତା ଦେଖିଛନ୍ତି। ଆଉ ଯାହା ହେଲା ସବୁ ସେଇ ପାଣିରେ ଉଭେଇ ଦେଲ। କାହାକୁ ଡାକିଥାନ୍ତ କି ଗରମ ପାଣିରେ ଗାଧେଇବା କଥା, ତମେ ଏଠୁ ଉଜାଡ଼ି ଦେଇଥିଲେ ସେ ସେଇଠି ଗାଧେଇ ପଡ଼ିଥାନ୍ତା।
ଯାହା ହେଲା ସବୁ।
ଆଉ ଜଲ୍ଦି ଜଲ୍ଦି କରୁନ। ତମକୁ ତ ଖାସ ଡକା ହେଇଛି କୋରାକୋରି କଟାକଟି ପାଇଁ।
ଆଉ କଲି ପରା ଖାସ ଡାକିଛୁ।
ଏଇ ଇଏ ପତ୍ର ପଡ଼ିବ ବା।
ହାପି ତ।
ଦେଖିଲ, ଏରା ଧୋଇଦେଲୁ। ହଁ ହେ, ଅସନା ଅସନା ହେଇ ପଡ଼ିଲାଣି ଅନ୍ନପୂର୍ଣ୍ଣା ପତ୍ର।
ମୁଁ ଧରିଛି କେମିତି?
ଆଲେ ଆଲେ, ସିଏ କଣ?
ଆରେ, ମୁଁ ଧରିଛି କେମିତି?
ତମ ହାତଟା ଲୁହାର ହେଇଗଲାଣି ଧରି ଧରିକା, ତାତି ବାଜି ବାଜିକା।
ଦିଅ, ସେ ଗାଡ଼ିଆରେ ପକେଇ ଦିଅ, କେନାଲରେ ମାଛ ଖାଇଦେବେ। ଫ୍ୟାନ୍ ଲାଗିଛି। ହାପି ଗରମ କଥା, ହାପି ସେଠି କ'ଣ ଫ୍ୟାନ୍ଟା ନଗେଇ ଦେଇ ପଳେଇଲା। କିଏ ଯା ଏ ନା ବାଟ ପାଇଲେ ଫୋନ୍ କରିବି। ନେ, ଅନ୍ନପୂର୍ଣ୍ଣା ପତ୍ରଟା ଗେଞ୍ଜି ଦିଅ। କ'ଣ ହେଲା? ଉଠୁନ, ମୁଁ କରିଦେଉଛି। ନିଅ ଭାଇନା, ପତ୍ରଟା ପକେଇ ଦିଅ। ସବୁ ଗେଞ୍ଜି ଦିଅ ବା। କ'ଣ ହବ? ଛେଞ୍ଚି ଦେଇକି ଟିକେ ଟିକେ ମାଡ଼ିଦେଲେ ହବନି? ଆଉ ହଁ, କ୍ଷୀରି ବଇଛି ତ, ହେଇ ଆଇଲାଣି, ଆଉ ଟିକେ ଫୁଟିବ। କ୍ଷୀରିଟା ଆମର ହେଇ ଆସିଲାଣି, ଭାତଟା ହେଇଗଲାଣି। ଏଟା ଡାଲମା ବସିବ ସେଥିରେ ଏଇନା। ଖଟାଟା ଲାଷ୍ଟକୁ ହବ, ଆଉ ଲାଷ୍ଟକୁ ହବ। ଚାଲ, ଆମର ସବୁ ଖାଇବା ଟାଇମ୍ ହେଇଗଲା। ଆଇଛନ୍ତି ସବୁ ମାଗଣା ଖାଇବାକୁ, ତିନି ତିନି ଦଳ ସବୁ। ଏସବୁ ମାଗଣା ଖାଇବାକୁ ଆଇଛନ୍ତି। ଇଏ ତ ମାଗଣା ଖାଇବାକୁ ପୁରା ଆଗ। ଯୋଉଠି ଭୋଜି ଥବ ଆକୁ ଖାଲି ଟିକେ କହିଦବ, ଇଏ ତାର ଚାଲିଲା। ଆଉସନ୍ ସବୁ। ହଁ, ଆଉସନ୍ ସବୁ। ତା ବାପ ଛୁଆ ଆଗ ବସିବ ହେଲେ ବାଢ଼ିବ କିଏ? ବା ଏଇଠି ବସୁନ, ଏପଟେ ସେପଟେ କି ଏପଟେ ସେପଟେ କି ଦିଥର ବସ ପଡ଼। ହେ ନାଇଁ, ଏଇଠି ବସୁନ। ଧନିଆ ପତ୍ରଟା ପଡ଼ିନି କି?
ଧନିଆ ପତ୍ର ପକେଇଲିନି।
ପକେଇଲନି?
ଏତେ ପାଣି ଓଳେଇ।
ସବୁ ହଲି ହଲିକି ଆଉଛନ୍ତି, ସବୁ ହଲି ହଲିକି ଆଉଛନ୍ତି।
ଫ୍ୟାନଟା ବନ୍ଦ କରି ପଳାବେ।
ମୋ ଝିଅର ନୂଆ ଅବତାର। ଝିଅ ଦେଖି, ମୁହଁ ଦେଖି। ଏଇ ଝିଅ, ହେଇ ମୋ ଝିଅ କେମିତି ଦେଖାଯାଉଛି ଦେଖୁନ। ଆସ ରେ, ଏପଟକୁ ଆସ। ହଁ, ଖାଇବାକୁ ଆଗ ପଳେଇଲା, କଟାକଟି କଲ ବୋଲିକା ନା କ'ଣ? ଏଇଠି ବସି ପଡ଼ ସବୁ ଲାଇନ୍ ହେଇକି ସବୁ ଆସିକି।
ଦି ଜଣ ବସିଲେ ଭୋଜି ଖାଇବାକୁ। ଏଇ, ତୁ ଭୋଜି ଖାଇବୁ? ତୁ ଭୋଜି ଖାଇବୁ ଟି? ହେଇ, ଅନେଇଲୁ। ହେ ଏ ଏ, ଏଇଠି ଏଇଠି ଏଇଠି। ତୁ ଭୋଜି ଖାଇବୁ? ଭୋଜି। ଇଏ ଆମ ପାଗିଲାଣି ଦେଖ, ଦିଟା ସିଂହ ବାହାର କରିଛି। ହେଇ, ତୁ ଭୋଜି ଖାଇବୁ? ଅନେଇଲୁ ଏଇଠି, ଅନା ଅନା ଅନା। ହେ, ଭୋଜି ଖାଇବୁ? ଭୋଜି।
ନିଅ, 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 ବସ।
ଏ ଦି ଜଣ ବସିଲେ ଭୋଜି ଖାଇବାକୁ। ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲା, ଭୋଜି।
ଯୋଉ ଖାଲ କରିଦେ, ଭାତ ଖାଲ କରିଦେ।
ଇଏ ତ ଆଗ ଖାଇବ ଆଉ। ଝୁଆ, ତୁ ଆଗ ଖାଇବୁ ଟି?
ଦେଖୁନ, ସମସ୍ତେ କେମିତି ଖାଲ କରୁଛନ୍ତି।
ହଁ, ଦେଖେ ସମସ୍ତେ କେମିତି ଖାଲ କରୁଛନ୍ତି, ସେମିତି କରୁନୁ। ଦେ, ଆଦି ଭାଇ କେମିତି କରୁଛି। ଆଦି ଭାଇ କରିଦେଲୁ ସେମିତି ଖାଲ। କଅ ଶୁଖିଲା ଭାତ ଖାଇବୁ? ହଁ।
ହାତ ମାରିବନି।
ତତେ ଦଉନି ରେ।
ତୁ ପାମ୍ପଡ଼ ଖାଇବୁ ଟି? ପାମ୍ପଡ଼।
ରହୁନୁ, ଯାଉଛି ବା।
ପାମ୍ପଡ଼ ଖାଇବୁ ଟି? ଦେ ଦୁଇଟା ଆଣେ।
ମୋର ମେନ୍ ଜିନିଷଟା ମତେ ଦବ ତା ଦେହରୁ। ନାଇଁ, ପନିପରିବା ନୁହଁ, ତାର ମେନ୍ ଜିନିଷଟା ମତେ ଦବ। ହଁ, ସେଇ ହେ ଓ। ମତେ ବି ଦବ। ହଁ, ମତେ ବି ଦବ। ତୁ ମୋ ପାଇଁ ରଖିବୁ।
ଯାଉଛି।
ହଁ, ତୁ ଖାଇବୁନୁ?
ସେ ଖଜରାଟା ତା ଦେହରେ ଦିଅ।
ଖଜରା ଖାଇବ?
ପୁଅ, ତୁ ଖାଇବୁନି ଖଜରା, ମୁଁ ଖାଇବି। ତାହେଲେ ଦିଟା ଦିଅ ଖଜଡ଼ା। ପୁଅ, ତୁ କଣ ଖାଇବୁ? ପୁଅ, ତୁ କଣ ଖାଇବୁ? ନାଇଁ ନାଇଁ, ତୁ ଖଟାରୁ କଣ ଖାଇବୁ? ଆଁ? ଆଉ ଥରେ କହ, ଆଉ ଥରେ, ଆଉ ଥରେ। ନା, ଖଟାରୁ ତୁ କଣ ଖାଇବୁ? ଖଜୁଡ଼ି? ନା ନା, ଫାଷ୍ଟ କଣ କହିଥିଲୁ କହ। ଏ କହୁନୁ, ଛଡା ଗୋଟେ ଭିଡିଓ। ନାଇଁ, ଫାଷ୍ଟ ଆଉ ଗୋଟେ କଣ କହିଥିଲୁ? ତାରି ଉପରେ ଭିଡିଓ ଅଛି। ହଉ କହ, କଣ ଖାଇବୁ? ନା ନା, ଆଉ ଗୋଟେ କଣ ଖାଇବୁ କହିଲୁ?
ପାମ୍ପଡ଼, ପାମ୍ପଡ଼।
ଏବେ ମଜା ମଜି ଚାଲିଲା।
ମୋ ରୋଷେଇ ସରିଗଲା, ମଜା ମଜି ଚାଲିଲା। ଧଉଳି ମାଇଲେ ସିଧା ଘରକୁ ଚାଲ।
ନାଇଁ, ଚାଲ। ସେ କିଏ ଯାଉ କି ନ ଯାଉ, ଆମକୁ ଟିକେ ନେଇକି।
ଇଏ ଆମର ବଡ ମଜାଳି ଆଇଛନ୍ତି ମାଜିବାକୁ।
ଇଏ ନା ସବୁ ମାଜିକି ଥୋଇଦବ।
କେଞ୍ଚି ସବୁ ଉପାଡ଼ି ଦେ।
ହଁ।
ଦେ ପିସା ଗୋଡ। ଆରେ ରହି, ଆପେ କଣ ବାଲି ଏଇଠୁ ନେଇ ଆଇଲାନି?
ନାଇଁ, ଆଉ ଉଦା ହେଇଯିବ, ତୁ ଏଇଠି ବସ।
ସର୍ଭର ଛାଡ଼ିବ।
ଆଇଲାନି।
ଆଉ ଅଖାଟା କଣ ସେ ଅଖାଟା?
ମଜା ମଜି ଚାଲିଛି ବା।
ଲୁହା ଖଡ଼ିକା ଆଗ ମାରିଦିଅ, ଛାଡ଼ିଦିଅ।
ମାଜିକି ସେଟା ସେଥିରେ ମାର ତମକୁ।
ସିଏ ବି ମାଜିବ କହୁଛି।
ସିଏ କାହାକୁ ମାରୁଛି ଦେଖୁନୁ, ମାନେ ସବୁ ଯାକ ବାଲି ବୋଧେ ଏଇ ଚଟୁ ଭିତରେ ପଇଛି।
ଏତେ ବାଲି ପୁରା ନା, ତାକୁ ଦିଅ, ତାକୁ ସେଇଟା ଦିଅ, ଦିଅ ତାକୁ ସେଇଟା।
ମାଜିଦେବି ନା ନାଇଁ?
ଆଉ ନା, ଆଉ ନୁହଁ।
କଳା ପାଣି।
ଗୋଟେ ବୋଧେ ଏଠି ଗୋଟେ ଦିନ ଲଗେଇଦବ ପୁରା। ଗୋଟେ ଟାକୁ ଗୋଟେ ଦିନ ସେ ଏକାଥରେ ମୁହଁ ଦେଖାଯିବ ତା ଦେହରେ।
ତୁ ହଉଛୁ ଗୋଟେ ବଡ ବନ୍ଦର।
ସେତିକି ଥାଉ, ଜରି ମାରିଦିଅ, ଜରି ଜରି।
ଥଣ୍ଡା ହଉ, ରହିଥା। ଥଣ୍ଡା ହଉ।
ବଣ୍ଟି କୁଆଡ଼େ ଗଲା ବେ?
ବଣ୍ଟି ଆଉ ଟିକେ ଫୋନ ଲଗଉନ। ଗଲା ତା ଝିଅ ଦେହ ଖରାପ ହେଲା, ମେଡିକାଲ ନେଇଗଲା। ସେଟା କଥା ତମେ ଟିକେ ସାଇଡ୍।
ଦଉନ, ମୁଁ ତାକୁ ମାରିବି।
ମାଲୁ।
ରଜନୀ, ଚାଲ। ମୋ ଝିଅର ଚପଲଟା କାଇଁ ଏଠି?
ମୋ ଝିଅର ଚପଲଟା ଏଇଟା। ଆସ ଆସ ଆସ, ସେତିକି ଗପ, ଆସ। ଚାଲ। ଥାଅ, ଭଲରେ ଥାଅ, ଜଲ୍ଦି ଜଲ୍ଦି ସୁସ୍ଥ ହେଇଯାଅ। ମରିବ କାହିଁକି ଲୋ? କଣ ବୟସ ହେଇଗଲାଣି ମରିବାକୁ ତମର? ସେ କହିଲେ ମୁଁ ମରିବି। ଏବେ ତ ବୁଢା ବୁଢା ହେଇକି ଟୋକା ପଳଉଛନ୍ତି। କିଏ କିଲୋ? ଆଲେ ଇଏ କଣ? ସେ କ୍ଷୀରି ଅଳତା ଆରାକ ସବୁ ହାତରେ ମୁହଁରେ ଅଳତାର ସବୁ ଲାଗିଯିବା। ଚାଲ, ଯିବାକୁ ଇଚ୍ଛା ହଉନି ନା କଣ? କଣ ସମୁଦି ପାଖେ ରହିଯିବ ବୋଧେ? ହଁ, ସେ ଏଠି ହେଲେ ରିଙ୍କି ହେରିକା। ଚାଲ, ଧଉଳି ଯିବାକୁ ଏରା ଯାହା ହଉଛନ୍ତି ଲୋ। କିଏ ମତେ ମିସ୍ କଲ୍ କରୁଛି ଖାଲି? ଆଁ, ଭୋଜି ଶେଷ। ଯାଉଛୁ ଆମେ, ଚାଲ। ଡିକିରେ ପୁରେଇ ଦିଅ। ଏଇ ଚପଲ ତାକୁ ପିନ୍ଧେଇ ଦେଲୁ, ଚପଲ ପିନ୍ଧି। ନାନୀ ନାନୀ, ଝିଅମାନେ ସବୁ ଥାଅ। ଝିଅମାନେ କୋଉଦିନ ସବୁ ଯିବ? ମୋ ଝିଅର ଜନ୍ମଦିନ ହବ, ଜନ୍ମଦିନକୁ ଯିବ ସବୁ। ସିଏ ବୋଉ, ନୂଆ ବୋଉ ଗଲେ ସାଡେ, ନୂଆ ବୋଉ ଗଲେ। ବୋହୂ ମା, ଏ ଇଏ ଡାକୁଛି, ଆଦି ଡାକୁଛି ତାକୁ ବୋହୂ ମା ଝିଲିକି। ଟିକି ନାହିଁ। ହେଇ, ମୋ ଝିଅର ଜନ୍ମଦିନକୁ ଯିବ ହେଲା, ଯିବ। ଗାଡ଼ି କାଇଁ ପଠେଇବା? ଗୋଟେ କଲରେ ସାର୍ ଆସିବେ, ତମକୁ ଟେକିକି ନେଇ ଛାଡ଼ିଦେବେ ସେ। ହଁ, ଏଇପଟେ ଯିବ ବା। କିଏ କିରେ? ତମେ କାଇଁ ଚାବି ଲଗେଇକି ଆଇଛ?
ଷ୍ଟାର୍ଟ କରିକି ପଳେଇବେ ନିଜେ ନିଜେ।
ସିଏ ମହାଦୂତ।
ବଣ୍ଟି ଏଇଠି ବସି ଗାଡି ନେଇକି
ହଁ। ଆ ମୁଁ ଘରକୁ ଯାଉଛି, ତମେ ଧଉଳି ବୁଲିକି ଯିବ, ଯାଅ। ନାଇଁ ନାଇଁ, ମତେ ଆଉ ଯିବା କଥା କୁହନି। ଚାଲ ଚାଲ ଯାଅ, ଘରକୁ ଯାଅ, ଆମେ ଯାଉଛୁ ଘରକୁ, ଯାଅ। ଟାଟା। ଚାଲ ବୋଉମା, ଆସ ବୋଉମା, ଚାଲ। ଭୋଜି ଭାତ ଆମର ସବୁ ସରିଗଲା। ବିଶ୍ୱାସ କରିବନି, ମୋ ପେଟ ଜମା ପୁରିନି। ମୁଁ ତ ଖାଇନି ବିଲକୁଲ, ଖାଲି କ୍ଷୀରି ଟିକେ ଯାହା ଖାଇ। ତମେ ଯୋଉ ଭୋକରେ ରହି ରହି ଯୋଉ ଗୁପଚୁପ ଖାଇଦେଲ, ତାପରେ ଯୋଉ କ୍ଷୀରି ଗ୍ଲାସ୍ ପିଇଦେଲ, ସେଇଗୁଟା ତମର ଗ୍ୟାସ୍ ହେଇଗଲା। ଯାହା ଯେମିତି ହଉ, ଭୋଜି ତ ସରିଗଲା। ଗୋଟେ ଗୋଟେ ଅଡୁଆ ତୁଟିଲା। ପୁଣି ୟା ପରେ ଯିବା କୋଉଠିକି କହିଲ? ବରାଳ ବାଲୁଙ୍କେଶ୍ୱର।
ଜନ୍ମଦିନ।
ନା, ଜନ୍ମଦିନଟା ମୁଁ କହୁଛି ପଛରେ ରଖି, ଆଗ ବରାଳ ବାଲୁଙ୍କେଶ୍ୱରଟା ପଳେଇବା। ହଉ ଚାଲ, ଏବେ ଟିକେ ଧଉଳି ଯିବା। ଆମେ ସିନା କାଲି ଧଉଳି ଦେଖିଛୁ, ଅନ୍ୟମାନେ କେହି ଧଉଳି ଦେଖିନାହାନ୍ତି। ଚାଲ ଯିବା। ଦେଖିବା ତମେ କେତେ ସମୟ ଯାଇ କାଖେଇବ, ମୁଁ ଟିକେ ଦେଖିବି। Hello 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 hello. ହେଇ, ଆରେ ଏଇ ମା ପାଖରେ କାଖ, ନହେଲେ ତୁ ଯିବୁନି, ଏଇଠି ଥା। ଚାଲ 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 ଚାଲ। କେତେ ତମ ଗୋଡ଼ରେ ବଳ ଅଛି, ଚାଲ ଚାଲିବ। ମୋ ଜମା ମୁଁ ଆଉ ଚାଲିପାରୁନି, କାରଣ ମୁଁ କାଲି ଦେଖିଦେଇଛି ନା, ମୋର ସେତେ ଇଣ୍ଟରେଷ୍ଟ ଲାଗୁନି ମୋତେ ଦେଖିବାକୁ। ଚାଲ ଚାଲ। ହଁ, ଏଇ ଲୋକଟା ଦେହରେ ବହୁତ ବଳ ଅଛି, ତାରି ପାଖରେ କାଖ। ଏ ନଚେଇ ନଚେଇ ନବ ତତେ, ନଚେଇ ନଚେଇ ନବ ସିଏ। କିଏ ଯେ ଲୋକ ଲୋ, ମାନେ କାଲି ମହାଦେବ ମନ୍ଦିରରେ ଏତେ ଗହଳି ଯେ ମୁଣ୍ଡିଆ ମାରିବାକୁ ଜାଗା ନଥିଲା କାଲି ଯୋଉ ଆଇଥିଲୁ। ହଁ, ପାଖେଇ ଯା, ପାଖେଇ ଯା, ଚାଲ ରେ ଚାଲ, ଚାଲୁନ, ଚାଲ ଚାଲ, ସବୁ ହାତ ଧରା ଧରିକି ଚାଲ, ବାଗେଇକି ଚାଲ ଚାଲ। ଗୋଟେ ଟୋପି ନେବା, ମୁଣ୍ଡରେ ନଗେଇ ନଗେଇ ଯିବା। କଣ ସବୁ ଦେଖିବା କଥା ଦେଖ, ଦେଖିଦିଅ ସବୁ। କଣ ପେଟ ପୁରିଗଲା? ଆସିଲ?
ଏ ରିଙ୍କି, ପେଟ ପୁରିଗଲା? ଆସିଲ? ଦେଖ କଣ ଭଲ କି ଦେଖି ଦେଖି ଯାଅ, କେତେଟା ମାର୍ବଲ ପଡ଼ିଛି, କେତେଟା କ'ଣ ସବୁ ହେଇଛି। ହଁ, ମୁଁ ଦେଖିଛି, ତମେ ଦେଖ ସବୁ ଦେଖ। ଚାଲ, ଯା ଯା, ତଳ ପଟେ ଯାଅ, ଶିବ ମନ୍ଦିର ଟିକେ ପଳେଇବ। ଭୋଜିରେ ବୁଲି ବୁଲିକି ଦେହ ମୁଣ୍ଡ ପୁରା ପରାସ ହେଇଗଲାଣି ଆଗ। ଆରେ, ଏଠି କଣ କରୁଛ କି ରେ? ଆରେ ଚାଲୁନ ସାଡେ। ଏଇଟା କୋଉ ବ୍ରିଜ କିରେ? ଏଇଟା କୋଉ ବ୍ରିଜ ୟା? ହଁ, ସେ ବ୍ରିଜଟା। ଏଠି ଆମ ଘର କୋଉଠି ଦେଖାଉଛି? କୋଉଠି ଆମ ଘର ଖୋଜିଲ? ଖୋଜି ପାରିବା? ଖୋଜ। ଆମ ଘର ଖୋଜି, ସେଠି ଏତେ ଘର ଦେଖାଉଛି, ଆମ ଘର ମୁଁ କୁଆଡ଼େ ଦେଖିପାରୁନି। ଏଇ ଆଦି, ଚାଲ ସେଠି ଚାଲ, ଚାଲ ଜଲ୍ଦି ଜଲ୍ଦି ବୁଲିକି ଆସିବ, ଡେରି କରିବନି। ହଁ, କ'ଣ ଘରକୁ ଯିବନି ବୋଧେ? ଆଉ ଏଇଠି ରହିବ ବୋଧେ ତୁ। ଡାକିଦେ, ସବୁ ଚପଲ ଏଇଠି ଥୋଇଦେବେ। ତମେ ଏଇଠି ଚପଲଟା ଜଗିଥାଅ। ଏଇ ଏପଟକୁ ପକେଇଦେ ଚପଲ ସବୁ, ଏପଟକୁ ପକେଇଦେ ଚପଲ ଗୁରା, ସେପଟକୁ ପକେଇ ଦିଅ। ଏଇ ଲୋକଟି ଆମର ଭୋଜିରେ ବହୁତ କାମ କରିକି ପୁରା ହାଲିଆ ହେଇଯାଇଛନ୍ତି। ହଁ, ସେଇଥିପାଇଁ ସେ ଆଉ ବୁଲି ପାରୁନାହାନ୍ତି। ଏଇଠି ଚପଲ ଜଗିକି ବଇଛନ୍ତି, ଚପଲ ଜଗୁଆଳି। ତମେ ସେ ପାଇଖାନା ଚପଲଟା କି ପିନ୍ଧିକି ଆଇଛ? ପୁଅ ପିଲା ଚପଲ ଲାଗେ ଦେଖାଯାଉଛି। ତମେ ଯିବନି? ଯାଉନ ସେପଟେ ମହାଦେବ ମନ୍ଦିର ଦେଖିକି ଆସିବ। କୁଆଡ଼େ ପଳେଇଲେ କିରେ ସବୁ ଆମ ସାଙ୍ଗ ସାଥୀ ମାନେ? ଚାଲ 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 ଚାଲ। କୋଉ ପଟେ ମୁଣ୍ଡିଆ ମାରିବାକୁ ଯିବ ଆଗ? କୋଉ ପଟେ ଆଗ ମୁଣ୍ଡିଆ ମାରିବାକୁ ଯିବ?
ନାନୀ କୁଆଗଲା?
ଚାଲ, ଭିଡ଼ିଓଟିକୁ ଆମେ ଆଜି ଏଇଠି ଏଣ୍ଡ କରିବା। କେମିତି ଆମ ଦିନ ଯାକର ସବୁ ଆମେ କେତେ ହସ ଖୁସି ହେଲୁ, କେମିତି ସବୁ ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ରଖୁଛି, ବାଏ ବାଏ।